ଦେଖନ୍ତୁ, ମୁଁ ଏଇଠି ଭଲସେ ଫେସ୍କୁ ପୁରା ଏବେ କ୍ଲିନ୍ କରି ଆସିଛି। ନମସ୍କାର ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଏକ ବହୁତ ହି ବଢ଼ିଆ ରେମେଡ଼ି। ବହୁତ ସାଙ୍ଗମାନେ ମୋତେ କମେଣ୍ଟ କରିଥିଲେ, "ଦିଦି, ଏପରି ଏକ ରେମେଡ଼ି କୁହନ୍ତୁ ଯାହାକି ଆମକୁ ଗ୍ଲାସ୍ ସ୍କିନ୍ ଦେବ।" ତ ଗ୍ଲାସ୍ ସ୍କିନ୍ ମାନେ କ'ଣ ଫ୍ରେଣ୍ଡସ୍? ଫ୍ରେଣ୍ଡସ୍, ମୋର ଏପରି ବହୁତ ଫ୍ରେଣ୍ଡସ୍ ଅଛନ୍ତି ଯେଉଁମାନଙ୍କ ସ୍କିନ୍ ସ୍ମୁଥ୍ ନୁହେଁ। ମାନେ ଗ୍ଲାସ୍ ସ୍କିନ୍ ମାନେ କ'ଣ? ଗ୍ଲାସ୍ ସ୍କିନ୍ ମାନେ ଆପଣଙ୍କ ଚେହେରା କିଛି ବି ଦାଗ ଧବା ନଥିବ, ଆପଣଙ୍କ ଚେହେରା ପୁରା ଗ୍ଲୋ କରୁଥିବ, ଆପଣଙ୍କ ଚେହେରାରେ କିଛି ରିଙ୍କଲ୍ସ, ଫାଇନ୍ ଲାଇନ୍ସ ନଥିବ। ବହୁତ ଫ୍ରେଣ୍ଡସ୍ ମୋର କମେଣ୍ଟ କରୁଛନ୍ତି, ସେମାନଙ୍କ ବୟସ କମ୍, କିନ୍ତୁ ତାଙ୍କ ମୁହଁରେ ମାନେ ସ୍କିନ୍ ଦେଖିବେ ବହୁତ ଝୁଲିଲା ପରି ଦେଖାଯାଉଛି। ଏଠି ସ୍ମାଇଲ୍ ଲାଇନ୍ସ ଆସିଯାଇଛି, ଆଖି ତଳେ ସବୁ ଗାର ଗାର, ମାନେ ଏଠି କୋଚା କୋଚା ଦେଖାଯାଇଛି, ଏଠି ସବୁ ଭାଙ୍ଗ ଆସିଯାଉଛି। ବହୁତ କମ୍ ଏଜ୍, କିନ୍ତୁ ଦେଖିଲାକୁ ଏସବୁ ପ୍ରୋବ୍ଲେମ୍ସ ଆସିଯାଉଛି। ଯଦି ଆପଣ ଠିକ୍ସେ ଆପଣଙ୍କ ସ୍କିନ୍ର କେୟାର ନ ନେବେ, ତ ଏସବୁ ପ୍ରୋବ୍ଲେମ୍ସ ଆସିବ। ଆଉ ଯେଉଁମାନେ କମେଣ୍ଟ କରିଛନ୍ତି, ଗୋଟେ ଭଲ ଫେସ୍ ପ୍ୟାକ୍ କୁହନ୍ତୁ ଯାହାକି ଆମ ସ୍କିନ୍ରେ ଗ୍ଲୋ ଭରି ଭରି ଦେବ। ତ ଫ୍ରେଣ୍ଡସ୍, ଆଜିର ଯେଉଁ ଫେସ୍ ପ୍ୟାକ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଗୋଟେ ବହୁତ ହି ବଢ଼ିଆ ଫେସ୍ ପ୍ୟାକ୍, ଯାହାକି ଆପଣଙ୍କ ସ୍କିନ୍କୁ ପୁରା କ୍ଲିନ୍ ଆଣ୍ଡ କ୍ଲିୟର କରିବ, ସ୍ପଟଲେସ୍ କରିବ। କିଛି ବି ପ୍ରକାର ଦାଗ ଧବା ଆପଣଙ୍କ ଫେସ୍ରେ ରହିବନି। ତା ସହିତ ଆପଣଙ୍କ ସ୍କିନ୍କୁ ପୁରା ଟାଇଟ୍ କରିବ, ଆପଣଙ୍କ ସ୍କିନ୍କୁ ପୁରା ସ୍ମୁଥ୍ କରିବ, ପୁରା ଗ୍ଲସି ସ୍କିନ୍ ଆପଣଙ୍କୁ ମିଳିବ, ପୁରା ବହୁତ ହି ଗ୍ଲୋଇଂ ସ୍କିନ୍ ଆପଣମାନେ ପାଇପାରିବେ। ଆଜିର ପୁରା ନ୍ୟାଚୁରାଲ୍ ଉପାୟରେ ଘରୋଇ ଜିନିଷକୁ ୟୁଜ୍ କରି ମୁଁ ଆଜି ଆପଣମାନଙ୍କୁ ଗୋଟେ ସହଜ ଆଉ ବହୁତ ଇଫେକ୍ଟିଭ୍ ହୋମ୍ ରେମେଡ଼ିଜ୍ ଦେଖାଇବି, ଯାହାଫଳରେ ଯଦି ଆପଣ ଏହାକୁ ସପ୍ତାହରେ ମାତ୍ର 2-3 ଥର ୟୁଜ୍ କରିବେ, ଦେଖିବେ ଆପଣଙ୍କ ସ୍କିନ୍ରେ କେତେ ଚେଞ୍ଜ ଆସିବ। ଆପଣଙ୍କ ସ୍କିନ୍ ବହୁତ ହି ବଢ଼ିଆ ଦେଖାଯିବ, ଆପଣଙ୍କ ସ୍କିନ୍ ବହୁତ ହି ଗ୍ଲୋ କରିବ। କିନ୍ତୁ ଯେତେ ଉପରେ ଲଗେଇଲେ ବି ଫ୍ରେଣ୍ଡସ୍, ଆପଣଙ୍କର ଯେତେ ଉପରେ ଲଗାନ୍ତୁ ତାହା ତ କାମ କରିବ, କିନ୍ତୁ ଆପଣଙ୍କୁ ଭିତରୁ ବି ହେଲ୍ଦି ରହିବାକୁ ପଡ଼ିବ। ସ୍କିନ୍କୁ ହେଲ୍ଦି କରିବା ପାଇଁ ଆମେ ଉପରୁ ତ କିଛି ଲଗେଇବା, ତା ସହିତ ଆପଣ ସଫିସିଏଣ୍ଟ ପାଣି ପିଇବେ, ଭଲ ଡାଏଟ୍ ନେବେ, ଟେନସନ୍ ଫ୍ରି ରହିବେ ଆଉ ନିଦରେ ଶୋଇବେ, ବହୁତ ହି ଗ୍ରୀନ୍ ଭେଜିଟେବୁଲ୍ସ ଖାଇବେ, ଫଳମୂଳ ଜୁସ୍ ଖାଇବେ ଆଉ ଫାଷ୍ଟଫୁଡ଼୍ ଜିନିଷରୁ ଟିକେ ଦୂରେଇ ରହିବେ, ଯାହାଦ୍ୱାରା କି ଆପଣଙ୍କ ଭିତରୁ ଆପଣ ହେଲ୍ଦି ରହିବେ ଆଉ ଆପଣଙ୍କ ସ୍କିନ୍ ବି ଗ୍ଲୋ କରିବ। ଯେତେବେଳେ ବାହାରକୁ ଯାଉଛନ୍ତି, ଖରାରେ ଯାଉଛନ୍ତି, ତ ନିହାତି ସନସ୍କ୍ରିନ୍ ୟୁଜ୍ କରିବେ। ଏକଥା ମୁଁ ସବୁବେଳେ କହିଛି, ଏକଥାକୁ ଆପଣ ମୋଟେ ବି ଭୁଲିବେନି। ରାତିରେ ଭଲସେ ଆପଣ ଆପଣଙ୍କ ଫେସ୍କୁ କ୍ଲିନ୍ କରିବେ ଆଉ ନାଇଟ୍ କ୍ରିମ୍ ଲଗେଇକି ହିଁ ଶୋଇବେ। ଆଉ ଦିନରେ ଆପଣ ଆପଣଙ୍କ ସ୍କିନ୍କୁ ମଇଶ୍ଚରାଇଜ୍ କରିବେ, ହାଇଡ୍ରେଟ୍ କରିବେ। ତ ଚାଲନ୍ତୁ ଦେଖିବା ଆଜିର ରେମେଡ଼ି, ଯାହାକି ଆପଣଙ୍କ ସ୍କିନ୍ ପାଇଁ ବହୁତ ବଢ଼ିଆ ଇଫେକ୍ଟ ଆଉ ବହୁତ ବଢ଼ିଆ କାମ କରିବ।
ତ ପ୍ରଥମ ଜିନିଷ ଆମକୁ ଦରକାର ପଡ଼ିବ ଗୋଟେ ଛୋଟ ଆଳୁ, ତାର ଚୋପା ଛଡ଼େଇ ନେବେ। ଗୋଟେ ଆଳୁ ବି ଆମକୁ ଦରକାର ନାହିଁ ବା। ଦେଖନ୍ତୁ, ଏପରି ଫାଳେ ଆଳୁ ମୁଁ ନେବି। ଆଳୁରେ ରହିଛି ସାଙ୍ଗମାନେ ବ୍ଲିଚିଂ ପ୍ରପର୍ଟି, ଯାହାକି ଆପଣଙ୍କ ସ୍କିନ୍କୁ ବ୍ଲିଚ୍ କରିଥାଏ, ମାନେ ଆପଣଙ୍କ ସ୍କିନ୍କୁ ଗୋରା କରିଥାଏ। ତା ସହିତ କିଛି ବି ପ୍ରକାର ଦାଗ ହେଉ, ପିଗମେଣ୍ଟେସନ୍ ହେଉ, ସନଟ୍ୟାନ୍ ହେଉ, ଆପଣଙ୍କର ଅନଇଭେନ୍ ସ୍କିନ୍ ଟୋନ୍ ହେଉ, କିଛି ବି ଯଦି ବ୍ରଣ ଦାଗ ହେଉ, ସବୁକୁ ଦୂର କରିଥାଏ ଆଳୁ। ଆଳୁ ସହିତ ଆପଣ ନେବେ ଏଇଠି ଗୋଟେ କଦଳୀ, ପାଚିଲା କଦଳୀ। ଗୋଟେ ଛୋଟ ସାଇଜ୍ର କଦଳୀ ଅଛି, ମୁଁ ତେଣୁ ଗୋଟେ ଗୋଟେ ନେଉଛି। ଯଦି ବଡ଼ ଅଛି ଆପଣଙ୍କର, ଆପଣ ଅଧା ବି ଏଠି ୟୁଜ୍ କରିପାରିବେ। ଏ ଦୁଇଟି ଜିନିଷକୁ ଭଲସେ ଗ୍ରାଇଣ୍ଡିଙ୍ଗ କରି ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବେ। ଦେଖନ୍ତୁ, ଏହିପରି ଆମର ଗୋଟେ ବଢ଼ିଆ ସେ ସ୍ମୁଥ୍ ପେଷ୍ଟ ଆପଣମାନଙ୍କୁ ମିଳିଯିବ। ଏଥିରେ ଆଉ ଆମେ କିଛି ଜିନିଷ ମିଶାଇବା, ଯାହାକି ଏଇ ଯେଉଁ ପ୍ୟାକ୍ଟା ଆମର ବନିବ, ବହୁତ ଇଫେକ୍ଟିଭ୍ ବନିବ। ତା ସହିତ ଆମେ ନେବା ଗୋଟେ ଚୁଟକି ହଳଦୀ ଗୁଣ୍ଡ, କସ୍ତୁରୀ ହଳଦୀ, ୱାଇଲ୍ଡ ଟର୍ମରିକ୍ ସବୁଠୁ ଭଲ। ଯଦି ନାହିଁ, ଘର ତିଆରି ହଳଦୀ ଗୁଣ୍ଡ ଆପଣ ଏଇଠି ଗୋଟେ ଚାମଚ ୟୁଜ୍ କରିବେ, ବା ଗୋଟେ ଚାମଚ ନୁହେଁ, ଖାଲି ଗୋଟେ ଚୁଟକି, ଯେପରି ଆପଣ ଯେତିକି ଦରକାର ସେତିକି ଦେଖି ୟୁଜ୍ କରିବେ। ଗୋଟିଏ ଚାମଚ ନେବେ ମହୁ ଏବଂ ତା ସହିତ ଗୋଟେ ଚାମଚ କଫି ପାଉଡ଼ର। ଏହିପରି 2 ଟଙ୍କିଆ ପାଉଚ୍ ଯଦି ଅଛି ନେଇପାରିବେ ଗୋଟେ ପ୍ୟାକେଟ୍, ବା ଯଦି ଖୋଲା ରଖୁଛନ୍ତି ତ ଗୋଟେ ଚାମଚ ପାଖାପାଖି ନେଇ ନେବେ କଫି ପାଉଡ଼ର। ଏ ସବୁ ଜିନିଷକୁ ବହୁତ ଭଲସେ ଆପଣ ମିକ୍ସ କରିବେ। ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ଲେମ୍ବୁ ରସ ସୁଟ୍ କରୁଛି, ତ ଆପଣ ନିହାତି ଏଥିରେ ଅଧ ଚାମଚ ପାଖାପାଖି ଲେମ୍ବୁ ରସ ମିକ୍ସ କରିବେ। କାରଣ ଫ୍ରେଣ୍ଡସ୍, ଲେମ୍ବୁ ରସରେ ରହିଛି ବ୍ଲିଚିଂ ପ୍ରପର୍ଟି, ଯାହାକି ଆପଣଙ୍କ ସ୍କିନ୍ ଇନଷ୍ଟାଣ୍ଟ ଗ୍ଲୋ ଆଣିବା ପାଇଁ, ଦାଗ ଦୂର କରିବା ପାଇଁ ଏକ୍ସଲେଣ୍ଟ ୱାର୍କ କରିଥାଏ।
କରି ନେଇଥିଲି।
ଫ୍ରେଣ୍ଡସ୍, ଏ ସବୁ ଜିନିଷ ଆମ ସ୍କିନ୍ ପାଇଁ ମେନଲି ଆପଣଙ୍କ ସ୍କିନ୍କୁ ଲାଇଟେନ୍ ଆଉ ବ୍ରାଇଟେନ୍ କରିଥାଏ। ଆପଣଙ୍କ ସ୍କିନ୍କୁ ଗୋରା କରିବାରେ ବହୁତ ହି ଭଲସେ ମିକ୍ସ କରିବେ। ତ ଆମର ଏଠି ପ୍ୟାକ୍ ବନି ରେଡ଼ି ହେଇଛି। ତ ଏହାକୁ ଆପଣ ଏବେ ନେବେ।
ସବୁଆଡ଼େ ଲଗେଇଦେବେ।
ତ ଏହାକୁ ଆପଣ ଫେସ୍ରେ, ବେକରେ, ହାତରେ ସବୁଆଡ଼େ ଲଗେଇ ପାରିବେ। ସବୁଆଡ଼େ ଆଗେ ଗୋଟେ ପରସ୍ତ ଭଲସେ ଲଗେଇ ନେବେ, ଗୋଟେ ଲେୟାର ଭଲସେ ଲଗେଇ ନେବେ ଏବଂ ତାକୁ ଧୀରେ ଧୀରେ ତାପରେ ଗୋଟେ ମିନିଟ୍ ପାଇଁ ଭଲସେ ମସାଜ କରିବେ। ଯେଉଁ ଜାଗାରେ ଆପଣଙ୍କ ଲାଗୁଛି ଦାଗ ଧବା ଅଛି, ପିଗମେଣ୍ଟେସନ୍ ଅଛି, ସେ ଜାଗାରେ ଭଲସେ ଟିକେ ମସାଜ କରିବେ। ପୁରା ଭଲସେ ଏହିପରି ମସାଜ କରିବେ। ମସାଜ କରିବା ଦ୍ୱାରା ଆପଣଙ୍କର ବ୍ଲଡ଼ ସର୍କୁଲେସନ୍ ବହୁତ ବଢ଼ିବ, ଫାଷ୍ଟ କାମ ହେଇଯିବ, ଯାହାଫଳରେ ଆପଣ ଯାହା ଲଗେଇଛନ୍ତି ବଢ଼ିଆ ସେ କାମ କରିବ। ଆପଣଙ୍କ ସ୍କିନ୍ରୁ ସବୁ ଡେଡ୍ ସ୍କିନ୍କୁ ରିମୁଭ୍ କରି ଆପଣଙ୍କ ସ୍କିନ୍କୁ ଗ୍ଲୋ ଭରିଦେବ। ତ ଭଲସେ ଆପଣ ଏହାକୁ ମସାଜ କରିବେ ଗୋଟେ ମିନିଟ୍ ପାଇଁ। ବେକ, ହାତ, ଯେଉଁଠି ଆପଣ ଲଗେଇବାକୁ ଚାହୁଁଛନ୍ତି ସବୁଆଡ଼େ ଲଗେଇବେ ଏବଂ ଲଗେଇ ସାରି ଭଲସେ ମସାଜ କରିବେ। ମସାଜ କରିସାରି ତାପରେ ଯେଉଁ ବଞ୍ଚି ଯାଇଥିବ ଆମର ପ୍ୟାକ୍, ତାକୁ ଭଲସେ ଆପଣ ପୁଣି ଥରେ ଗୋଟେ ପରସ୍ତ ଭଲସେ ବେକ, ହାତ, ଯେଉଁଠି ଆପଣ ଲଗେଇଛନ୍ତି, ମୁହଁ, ସବୁଆଡ଼େ ଭଲସେ ଏହିପରି ଲଗେଇ ନେବେ। ଫ୍ରେଣ୍ଡସ୍, ଏଥିରେ ଆମେ ସବୁ ଜିନିଷ ମିଶାଇଛନ୍ତି। ଆଳୁ, ଯାହାକି ମୁଁ କହିଲି ଆପଣମାନଙ୍କୁ ପିଗମେଣ୍ଟେସନକୁ, ଦାଗ ଦୂର କରିବା ପାଇଁ, ସ୍କିନ୍ରେ ଗ୍ଲୋ ଆଣିବା ପାଇଁ, ସ୍କିନ୍ରେ ଗୋରା କରିବା ପାଇଁ ବହୁତ ଇଫେକ୍ଟିଭ୍। ତା ସହିତ କଫି ଆପଣଙ୍କ ସ୍କିନ୍ରେ ଇନଷ୍ଟାଣ୍ଟ ଗ୍ଲୋ ଆଣିବ, ଆପଣଙ୍କ ସ୍କିନ୍କୁ ବହୁତ ହି ସୁନ୍ଦର ଗୋରା ବନେଇବ। ମହୁ ଆପଣଙ୍କ ସ୍କିନ୍କୁ ସଫ୍ଟ ସ୍ମୁଥ୍ କରିବ। କଦଳୀ ଆପଣଙ୍କ ସ୍କିନ୍ରେ ଇନଷ୍ଟାଣ୍ଟ ଗ୍ଲୋ ଆଣିବ, ଗୋରା କରିବ, ଆପଣଙ୍କ ସ୍କିନ୍କୁ ଟାଇଟ୍ ୟୁଥଫୁଲ୍ ବନେଇବ। ଆପଣଙ୍କ ସ୍କିନ୍ ବହୁତ ଦିନ ପାଇଁ ଯବାନ ରହିବ, ସୁନ୍ଦର ରହିବ।
ଆମେ 15ରୁ 20 ମିନିଟ୍ ପାଇଁ ଛାଡ଼ିଦେବା ଫେସ୍ରେ ଏବଂ 15ରୁ 20 ମିନିଟ୍ ପରେ ଆପଣ ଫେସ୍କୁ ୱାଶ୍ କରିବେ। ଦେଖନ୍ତୁ, 15 ମିନିଟ୍ ମୁଁ ଏଠି ରଖିଛି, 15 ମିନିଟ୍ ହେଇଯାଇଛି। ଅଳ୍ପ ଟିକେ ପାଣି ହାତ ହେବେ ବା ଗୋଲାପ ଜଳ ଚାହିଁବେ ତ ଗୋଲାପ ଜଳ ବି ସ୍ପ୍ରେ କରିପାରିବେ। ତ ଏପରି ପାଣି ଲଗାଇଦେବେ ଏବଂ ଧୀରେ ଧୀରେ ଆଉ ଟିକେ ଏହାକୁ ମସାଜ କରିଦେବେ, ଯାହାଦ୍ୱାରା ଏ ବାହାରିବାକୁ ସୁବିଧା ହେବ। ତ ଭଲସେ ଏହିପରି ଆଉ ଟିକେ ମସାଜ କରିଦେବେ ଏବଂ ତାପରେ ଗୋଟେ ଓଦା କପଡ଼ାରେ ପୋଛି ପାରିବେ ବା ଫେସ୍କୁ ଧୋଇ ବି ପାରିବେ। ତ ଇନଷ୍ଟାଣ୍ଟ ଦେଖିବେ ଫ୍ରେଣ୍ଡସ୍, ଆପଣଙ୍କ ଫେସ୍ରେ କେତେ ଗ୍ଲୋ ଆସିଯିବ, କେତେ ସୁନ୍ଦର ଦେଖାଯିବ ଆପଣଙ୍କ ଫେସ୍। ଆଉ ଏହାକୁ ଆପଣ ସପ୍ତାହରେ 2-3 ଥର କରି ଯଦି ୟୁଜ୍ କରିବେ, ଗୋଟିଏ ମାସରେ ହିଁ ଫ୍ରେଣ୍ଡସ୍ ଦେଖିବେ ଆପଣଙ୍କ ଫେସ୍ର ଲୁକ୍ ହିଁ ବଦଳିଯିବ। ଆପଣଙ୍କ ଫେସ୍ ପ୍ରଥମରୁ କେତେ ସୁନ୍ଦର ଦେଖାଯିବ, ପ୍ରଥମରୁ କେତେ ବ୍ରାଇଟେନ୍ ଆଣ୍ଡ ଲାଇଟେନ୍ ଦେଖାଯିବ, ଆଉ ଦାଗ ଧବା ତ ପୁରାପୁରି ଛୁ ମନ୍ତର ହେଇଯିବ ଆପଣଙ୍କ ଫେସ୍ରୁ। ତ ଧୋଇ ନେବା। ତ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସାଙ୍ଗେ ସାଙ୍ଗେ ଆପଣମାନଙ୍କ ଫେସ୍କୁ ଧୋଇକି ଦେଖେଇଲି। ଆପଣମାନେ ଦେଖନ୍ତୁ, ସଙ୍ଗେ ସଙ୍ଗେ ଦେଖିବେ ଆପଣଙ୍କ ଫେସ୍ କେତେ ଗ୍ଲୋ କରିବ ଆଉ ଫେସ୍ ପ୍ରଥମରୁ କେତେ ଗୋରା ଦେଖାଯିବ। ଆପଣ ଏହାକୁ ସପ୍ତାହରେ 2-3 ଥର କରି ଯଦି ଲଗେଇବେ, ଏହାକୁ କଣ୍ଟିନ୍ୟୁ ଆପଣ ଯଦି ଗୋଟେ ମାସ ଲଗେଇଦେବେ, ତ ଦେଖିବେ ଆପଣଙ୍କୁ ବହୁତ ବଢ଼ିଆ ରେଜଲ୍ଟ ମିଳିବ। ଆପଣ ଏହାକୁ ଯଦି ଲଗାତାର କିଛି ଦିନ 3-4 ମାସ ୟୁଜ୍ କରିବେ, ତ ଆପଣଙ୍କୁ ମିଳିବ ପୁରା କାଚ ପରି ଗୋଟେ ମାନେ ଗ୍ଲାସ୍ ସ୍କିନ୍, ଯେଉଁଥିରେ କି ଟିକେ ବି ଦାଗ ଧବା ନଥିବ। ଆପଣଙ୍କ ସ୍କିନ୍ ପ୍ରଥମରୁ ବହୁତ ହି ଟାଇଟ୍ ହେବ, ଆପଣଙ୍କ ସ୍କିନ୍ ବହୁତ ହି ୟଙ୍ଗ ରହିବ, ବହୁତ ହି ଆପଣଙ୍କ ସ୍କିନ୍ ମାନେ ଗ୍ଲୋ କରିବ। ଆପଣଙ୍କ ସ୍କିନ୍ ବହୁତ ହି ସୁନ୍ଦର ଗୋଟେ ଯବାନ ସ୍କିନ୍ ଆପଣ ପାଇପାରିବେ। ତା ସହିତ ଯେଉଁମାନେ ଚାହୁଁଛନ୍ତି ଆମ ସ୍କିନ୍ ପୁରା ଗ୍ଲାସ୍ ପରି ଚମକୁ, ଆମ ସ୍କିନ୍ରେ କିଛି ବି ଦାଗ ଧବା ନ ରହୁ, ସ୍କିନ୍ରେ ଗ୍ଲୋ ଆସୁ, ତ ବହୁତ ହି ବଢ଼ିଆ ରେମେଡ଼ି ଫ୍ରେଣ୍ଡସ୍, ଆପଣମାନେ ନିହାତି ଏହାକୁ ୟୁଜ୍ କରିବେ। ବଢ଼ିଆ ରେମେଡ଼ି ଫ୍ରେଣ୍ଡସ୍, ଆପଣମାନେ ନିହାତି ଏହାକୁ ୟୁଜ୍ କରିବେ। ଦେଖିବେ ଆପଣଙ୍କ ସ୍କିନ୍ କେତେ ହେଲ୍ଦି ହେବ, ଆପଣଙ୍କ ସ୍କିନ୍ କେତେ ସୁନ୍ଦର ରହିବ। ଆପଣଙ୍କ ସ୍କିନ୍ରେ କିଛି ବି ଦାଗ ଧବା, ପିଗମେଣ୍ଟେସନ୍ ହେଉ, ସନଟ୍ୟାନ୍ ହେଉ, ବ୍ରଣ ହେଇକି ଦାଗ ହେଇଯାଇଥାଉ, ଯାହା ବି ହେଇଥିବ, ଧୀରେ ଧୀରେ ସବୁ ପୁରା ଧୀରେ ଧୀରେ କମିବା ଷ୍ଟାର୍ଟ ହେଇଯିବ। ଆଉ ଧୀରେ ଧୀରେ ଏପରି ସମୟ ଆସିବ, ପୁରା ଆପଣଙ୍କ ଫେସ୍ରୁ ପୁରା ଗାୟବ ହେଇଯିବ। ଆପଣଙ୍କ ସ୍କିନ୍ ପୁରା ସବୁଆଡ଼େ ସମାନ କଲର୍ ହେଇଯିବ। ଆପଣଙ୍କ ସ୍କିନ୍ ବହୁତ ହି ଟାଇଟ୍ ଆଉ ବହୁତ ହି ଗ୍ଲୋଇଂ ମଧ୍ୟ ହେବ। ତ ଫ୍ରେଣ୍ଡସ୍, ଆପଣ ନିହାତି ଏଇ ଫେସ୍ ପ୍ୟାକ୍କୁ ୟୁଜ୍ କରିବେ ଆଉ ୟୁଜ୍ କଲା ପରେ କିପରି ଏହାର ରେଜଲ୍ଟ ମିଳିଲା, କମେଣ୍ଟ ଲେଖି ଜଣାଇବାକୁ ମୋଟେ ବି ଭୁଲିବେନି। ଆଉ ଆପଣମାନେ ଯଦି କିଛି ଟପିକ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରିବେ। ଆଉ ଭିଡ଼ିଓ ଦେଖି ଦେଖି ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥାଏ, ତ କ'ଣ କରିବେ? ତ ଲାଇକ୍ଟେ କରିବାକୁ ମୋଟେ ବି ଭୁଲିବେନି। ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ ବି କରିନେବେ ଏହିପରି ସବୁ ବହୁତ ହି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ। ତ ପୁଣି ଦେଖା ହେବ ଫ୍ରେଣ୍ଡସ୍ ଆଉ ନେକ୍ସଟ ଭିଡ଼ିଓରେ, ବହୁତ ହି ସୁନ୍ଦର ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।
ଆଜି ଆମେ କରିବା ୱାନ୍ ଷ୍ଟେପ୍ ଫେସିଆଲ୍। ମାତ୍ର ଗୋଟିଏ ଷ୍ଟେପ୍ରେ ଫେସିଆଲ୍ ଆପଣଙ୍କୁ କରିବାକୁ ପଡ଼ିବ। ମାତ୍ର 5 ମିନିଟ୍ରେ ଆପଣଙ୍କ ମୁହଁ ପୁରା ଚାନ୍ଦ ପରି ଚମକିବ। ତ ସେଥିପାଇଁ ଆପଣ ନେବେ 4-5 ଚାମଚ ଥଣ୍ଡା କଞ୍ଚା କ୍ଷୀର, ସେଥିରେ ନେବେ ଗୋଟିଏ ଚାମଚ କଫି ପାଉଡ଼ର, ଗୋଟେ ଚାମଚ ନେବେ ସୁଜି, ଛୋଟ ଦାନାବାଲା ସୁଜି ନେବେ, ଅଧ ଚାମଚ ନେବେ ବେସନ ଏବଂ ଏଥିରେ ଆପଣ ନେବେ ଟମାଟୋ ଜୁସ୍, ଟମାଟୋ ରସ, 2-3 ଚାମଚ ଟମାଟୋ ରସ ମିକ୍ସ କରିବେ। ସବୁ ଜିନିଷକୁ ମିକ୍ସ କରି 5 ମିନିଟ୍ ପାଇଁ ଛାଡ଼ିବେ ଟିକେ ଫୁଲିବା ପାଇଁ ଏବଂ 5 ମିନିଟ୍ ପରେ ଦେଖିବେ ଭଲସେ ଫୁଲି ଯାଇଥିବ। ଏବେ ଆପଣ ଗୋଟେ ଗରମ ପାଣିରେ ଟାୱେଲକୁ ଡିପ୍ କରି ଚିପୁଡ଼ିକି ମୁହଁକୁ ଭଲସେ ପୋଛି ନେବେ ଏବଂ ତାପରେ ଏହା ଯେଉଁ ଫେସ୍ ପ୍ୟାକ୍ ଆମେ ବନେଇଛନ୍ତି, ତାକୁ ଭଲସେ ଲଗାଇବେ ଏବଂ ଧୀରେ ଧୀରେ ହାଲକା ହାଲକା ହାତରେ ଭଲସେ ଗୋଟେ ମିନିଟ୍ ପାଇଁ ମସାଜ କରିବେ। ଏହାଦ୍ୱାରା ଆପଣଙ୍କ ଫେସ୍ରୁ ସବୁ ଡେଡ୍ ସ୍କିନ୍, ଅପରିଷ୍କାର ପୁରା କ୍ଲିନ୍ ହେଇଯିବ, ଭିତରୁ ଆପଣଙ୍କ ଫେସ୍ କ୍ଲିନ୍ କରିବ। ତ ଭଲସେ ମସାଜ କରି ଫେସ୍ରେ ଏହାକୁ 5 ମିନିଟ୍ ପାଇଁ କି 10 ମିନିଟ୍ ପାଇଁ ଲଗାଇ ରଖିବେ ଏବଂ ତାପରେ ଫେସ୍କୁ କ୍ଲିନ୍ କରିବେ। ଡିଟେଲ୍ସ ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ତୁମ ସାଙ୍ଗକୁ ଯାଆନ୍ତୁ ଆଉ ଦେଖନ୍ତୁ ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ବି।